ଏମିତି ବି ଦୁଃଖ ଆସେ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମାଣ ଗ୍ରାମ ପଞ୍ଚାୟତ ଅଧୀନ ସୁଲପଟ୍ଟା ଗ୍ରାମର ବୃଦ୍ଧ ମଉସାଙ୍କ ଘର। ବୟସ 75 ବର୍ଷ। ସ୍ତ୍ରୀ ଅନ୍ଧର ଲଉଡ଼ି ସାଜି ଚଳାଉଛନ୍ତି ସଂସାର ରଥ। ଚାରି ପୁଅ ଅଲଗା। ଖାଇବେ କ'ଣ, ପିନ୍ଧିବେ କ'ଣ, କାହାରି ନଜର ନାହିଁ। ତା ଉପରେ କୁଠାରଘାତ, ବୋଝ ଉପରେ ନଳିତା ବିଡ଼ା। ରାଜ୍ୟ ସରକାରଙ୍କର ଅବହେଳା, ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ମସ୍ତବଡ଼ ଭୁଲ। ଦୀର୍ଘ 4 ମାସ ଧରି ତାଙ୍କର ଭତ୍ତା ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ଚାଲିଯାଉଛି। ହେଲେ ସେମାନେ ଖାଇବେ କ'ଣ? ଏଥିପ୍ରତି ବିଭାଗୀୟ ଅଧିକାରୀ ଧ୍ୟାନ ଦିଅନ୍ତୁ, ଗରିବ ନ କାନ୍ଦୁ।
ଚନ୍ଦ୍ରମୋହନ ଜେନା, ବାପ କାଙ୍ଗାଳି ଜେନା, ଆଉ ଗାଁ ହେଉଛି ସୁଲୁପଟା। ଆଉ ତାପରେ ଭତ୍ତା।
ଆଚ୍ଛା ମଉସା, ଆପଣଙ୍କର ଅଭିଯୋଗଟା କ'ଣ?
ଅଭିଯୋଗ ପରା ଏଇ ଭତ୍ତା ପାଉନାହିଁ।
ହଉ, ମଉସା, ଆପଣଙ୍କ ଅଭିଯୋଗଟା?
ପରା ଭତ୍ତା ପାଉଛନ୍ତି ଆଗରୁ, 4 ମାସ ହେଲା ମୋ ଭତ୍ତା ପାଉନି।
ଆଚ୍ଛା, 4 ମାସ ହେଲା ଆପଣଙ୍କ ଭତ୍ତା ଦାନ ମିଳୁନାହିଁ?
ନା।
ଆଚ୍ଛା, ଆପଣ ଯାଇଥିଲେ ସରପଞ୍ଚ ପାଖକୁ?
ସରପଞ୍ଚ ଯାଇଥିଲି, ସରପଞ୍ଚ କହିଲା ତମେ ଯୋ ବ୍ଲକକୁ ଯିବ।
ଆଚ୍ଛା, ବ୍ଲକରେ ଆପଣ ଏମ୍ଆଇକି ଭେଟିଥିଲେ?
ଏମ୍ଆଇ ସେ ମ୍ୟାଡ଼ାମ।
ହଁ, ସେ ଏମ୍ଆଇ କୁହନ୍ତୁ।
ସେ କହିଲେ ତମେ ଯିବ, ଆମେ ଚିଠି କରିମୁ।
ଆପଣ ସରପଞ୍ଚ ଭେଟିଥିଲେ?
ଭେଟିଥିଲି।
ଆଚ୍ଛା, ସରପଞ୍ଚ ଆପଣ କହିଲେ କ'ଣ କହିଲେ?
କହିଲେ ଯିବ ବ୍ଲକକୁ।
ଆଚ୍ଛା, ଆପଣ ବ୍ଲକ ଯାଇଥିଲେ?
ହଁ।
ଆଚ୍ଛା, ବ୍ଲକ ଗଲା ପରେ ଆପଣଙ୍କର ସେଠି ଭତ୍ତା ପାଇଁ କଥା ହେଇଥିଲେ?
ସେଠି କହିଲେ ତମେ ଯିବ, ଆମେ ପଞ୍ଚାୟତକୁ ଜଣାଇବା।
ଆଚ୍ଛା, ଆପଣ ଏଇଟା ମାନେ କେତେ ମାସ ହେଲା ଆପଣ ଭତ୍ତା ପଇସା ପାଇନାହାନ୍ତି?
4 ମାସ ହେଲା।
ଆଗରୁ ପାଉଥିଲେ?
ଆଗରୁ ପାଉଥିଲି।
ଆଚ୍ଛା, ଆଉ ଆପଣଙ୍କର ଯେଉଁ ବ୍ଲକର ଯେଉଁ ଆପଣ ହେଇକି ଆସିଲେ, ବ୍ଲକ ପରେ ଆପଣ କ'ଣ ଉତ୍ତର ଦେଲେ?
ଆଉ କିଛି ମୁଁ ଯାଇନି, ଆଉ ଉତ୍ତର କିଛି ପାଇନି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟୁଆଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।